କିଏ ସେହି ମହାନ ବ୍ୟକ୍ତି, ଯାହାଙ୍କ ହାତ ସ୍ପର୍ଶରେ ପଥର ବି ଜୀବନ୍ତ ହୋଇଉଠିବ? କାହା ମନ୍ତ୍ର ପାଠରେ ଅଯୋଧ୍ୟାର ବିଗ୍ରହ ମୂର୍ତ୍ତିରେ ପ୍ରାଣ ପଶିବ? ସଜେଇ ହେଲାଣି ଅଯୋଧ୍ୟା। ନାଲି ନେଳି ଆଲୁଅରେ ଝଲସି ଉଠୁଛି ପୁରା ରାମନଗରୀ। ସମସ୍ତଙ୍କ ମନରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା। କେବେ ସେହି ସମୟର ଅନ୍ତ ଘଟିବ? କେତେବେଳେ ଅଯୋଧ୍ୟାର ପୁରୁଷୋତ୍ତମ ପ୍ରଭୁ ରାମ ନିଜ ଆସନରେ ବିରାଜମାନ କରିବେ? କେତେବେଳେ ପ୍ରଭୁ ରାମ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ? ସେ ନେଇ ସମସ୍ତେ ଏବେ ବ୍ୟାକୁଳ ଅଛନ୍ତି। ଆଉ ଅଯୋଧ୍ୟାକୁ ମଧ୍ୟ ନିମନ୍ତ୍ରିତ ଅତିଥିମାନଙ୍କର ଆଗମନ ଆରମ୍ଭ ହୋଇଗଲାଣି। କେବଳ ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ସମୟକୁ। ହେଲେ ଆପଣମାନେ ଜାଣିଛନ୍ତି କି, ପ୍ରଭୁ ଶ୍ରୀରାମଙ୍କ ବିଗ୍ରହରେ କିଏ ପ୍ରାଣଦାନ କରିବେ? କାହା ହାତ ସ୍ପର୍ଶରେ ଏକ ପଥର ମୂର୍ତ୍ତି ଜୀବନ୍ୟାସ ପାଇବ? ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ବ୍ୟକ୍ତି ଜଣକ, ଯିଏକି ପ୍ରଭୁ ରାମଙ୍କ ମୂର୍ତ୍ତିରେ ପ୍ରାଣ ଦେବେ। ଏ ହେଉଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ଏହି ଲକ୍ଷ୍ମୀକାନ୍ତ ଦୀକ୍ଷିତ ହିଁ କରିବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ପଥର ମୂର୍ତ୍ତିରେ ଜୀବନ ଭରିବେ ଏହି ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏହି ଦିନ କେବଳ ଉତ୍ତରପ୍ରଦେଶ ନୁହେଁ, ସମଗ୍ର ଦେଶ ବହୁତ ଉତ୍ସାହିତ ଅଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ଗର୍ଭଗୃହରେ ଉପସ୍ଥିତ ରହୁଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ଏ ହେଉଛନ୍ତି ଜଣେ, ଯାହାଙ୍କ ନାଁ ହେଉଛି ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ରାମ ମନ୍ଦିରର ମୁଖ୍ୟ ପୂଜାରୀ ଭାବେ ତାଙ୍କର ଚୟନ ହୋଇଛି। ଆୟୋଜନରେ ବୈଦିକ ମନ୍ତ୍ର ପୂଜା ସମୟରେ ମୋଟ 121 ପୂଜାରୀ ଉପସ୍ଥିତ ରହିବେ। ମାତ୍ର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଇବାର ସୌଭାଗ୍ୟ କେବଳ ଏହି ପଣ୍ଡିତ ହିଁ ପାଇଛନ୍ତି। ହଁ, ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କୁ ହିଁ ମିଳିଛି। ଲକ୍ଷ୍ମୀକାନ୍ତଙ୍କ ବଂଶଜ ପ୍ରସିଦ୍ଧ ପଣ୍ଡିତ ଗାଗା ଭଟ୍ଟ, ଯିଏ 17ତମ ଶତାବ୍ଦୀରେ ଛତ୍ରପତି ଶିବାଜୀ ମହାରାଜଙ୍କର ରାଜ୍ୟାଭିଷେକ କରାଇଥିଲେ, ତାଙ୍କ ବଂଶଜ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କୁ ହିଁ ମିଳିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବାର ଦାୟିତ୍ୱ। ରାମ ମନ୍ଦିରରେ ପ୍ରଧାନ ପୂଜକ ଭାବରେ ପ୍ରାଣ ପ୍ରତିଷ୍ଠାର ସୌଭାଗ୍ୟ ପାଇଥିବା ଲକ୍ଷ୍ମୀକାନ୍ତଙ୍କ ପରିବାରର ଅନେକ ପିଢ଼ି ଧରି କାଶୀରେ ବସବାସ କରୁଛନ୍ତି। ଲକ୍ଷ୍ମୀକାନ୍ତ ଦୀକ୍ଷିତ ଅଯୋଧ୍ୟା ରାମ ମନ୍ଦିରରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଧାନ ପୂଜାରୀ ଅଟନ୍ତି। ସେ ଜାନୁଆରୀ 16ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରୁ ଆସିଥିବା ବେଦର ସମସ୍ତ ଶାଖାର 121 ପଣ୍ଡିତଙ୍କ ଦଳର ନେତୃତ୍ୱ ନେବେ। ପଣ୍ଡିତଙ୍କ ଏଭଳି ଦଳରେ କାଶୀର 40ରୁ ଅଧିକ ବିଦ୍ୱାନ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କୁ ମିଳିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବାର ସୌଭାଗ୍ୟ। ହଁ, ଏହି ପଣ୍ଡିତ ହିଁ ପଥର ମୂର୍ତ୍ତିରେ ଭରିବେ ଜୀବନ। ଆଉ ଏବେ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କୁ ସମସ୍ତେ ଶତ ଶତ ନମସ୍କାର କରୁଛନ୍ତି। Bureau report, ATV Odisha live.